ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ନୂଆପଡ଼ାରେ ଜଣେ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣକାରୀ ମାଓବାଦୀର ନାଁ ପୂର୍ଣ୍ଣଚନ୍ଦ୍ର ମାଝୀ। ପୂର୍ଣ୍ଣଚନ୍ଦ୍ର 2015ରୁ ମୈନପୁର ନୂଆପଡ଼ା ଡିଭିଜନ ପାଇଁ କାମ କରୁଥିଲା। ତାକୁ ଧରାଇଦେବା ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା ହୋଇଥିଲା। ସେ ବଡ଼ଖୋଲା ଗୁଳିକାଣ୍ଡ ଏବଂ କାଟଫାର ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିଲା। ନୂଆପଡ଼ା ଏସ୍ପି ସ୍ମିତ ପରମାରଙ୍କ ନିକଟରେ ସେ ଆଜି ଆତ୍ମସମର୍ପଣ କରିଛି। 21 ଦଫା ଦାବିରେ କିଶନନଗର ବିକାଶ ମଞ୍ଚ ପକ୍ଷରୁ ଆମରଣ ଅନଶନ। କଟକ ଜିଲ୍ଲା କିଶନନଗର ତହସିଲ ଅଫିସ ଗେଟ୍ ସମ୍ମୁଖରେ ଆମରଣ ଅନଶନ ଦେଇଛନ୍ତି। କିଶନନଗରରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ, ଜଗତସିଂହପୁର ଶିକ୍ଷା ଜିଲ୍ଲାରୁ କିଶନନଗରରୁ ମୁକ୍ତ କରି କଟକରେ ସାମିଲ କରିବା, ବ୍ଲକ ପ୍ରତିଷ୍ଠା, ସମବାୟ ପ୍ରତିଷ୍ଠା କରିବା ଦାବି ରହିଛି। ପ୍ରଶାସନ ପକ୍ଷରୁ ଦୃଢ଼ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସେମାନେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
21 ଦଫା ଦାବି ନେଇ ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ପ୍ରଶାସନ ପାଖକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କବାଟ ଖଟଖଟେଇଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁଫଳ ମିଳିନି। ଏହାପରେ ଧାରଣା ମଧ୍ୟ ଦେଇଥିଲୁ ଏବଂ ସ୍ମାରକପତ୍ର ଦେଇଥିଲୁ ତହସିଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ। ଦାବି ପୂରଣ ନ ହେବାରୁ ଆଜି ଶେଷ ନିଷ୍ପତ୍ତି ଅନୁଯାୟୀ ଏଠି ଆମେ ଆମରଣ ଅନଶନ କରୁଛୁ।
ବ୍ଲକରେ ଷ୍ଟାଣ୍ଡିଂ କମିଟି ଗଠନ, ବ୍ୟାପକ ପିସି କାରବାର, ରାସ୍ତାଘାଟରେ ଦୁର୍ନୀତି, ଇନ୍ଦିରାବାସ ଏବଂ ଭତ୍ତା କରାଦେବା ପାଇଁ ବ୍ୟାପକ ଦୁର୍ନୀତି ଅଭିଯୋଗରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମହାନଦୀ ନଗର ଆଞ୍ଚଳିକ କମିଟି ପକ୍ଷରୁ ଆନ୍ଦୋଳନ। କଟକ ସାଲେପୁର ବ୍ଲକ ଅଫିସରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା। ଏଥିରେ ବହୁ କମ୍ୟୁନିଷ୍ଟ କର୍ମୀ ଯୋଗଦେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିକ୍ଷୋଭରେ ନାରାବାଜି କରିବା ସହ ବ୍ଲକ ଗେଟ୍ ଭାଙ୍ଗି ଭିତରକୁ ପଶିବା ପାଇଁ ଚେଷ୍ଟା କରିବା ସମୟରେ ସାଲେପୁର ପୋଲିସ ଦ୍ୱାରା ଗିରଫ ହୋଇଥିଲେ।
ଏବଂ ବ୍ଲକରେ ପିସି କାରବାର ବ୍ୟାପକ ଭାବରେ ହେଉଛି, ଗରିବ ଜନତା ନ୍ୟାୟ ପାଉନି, ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତିରେ ବ୍ୟାପକ ଦୁର୍ନୀତି ହେଉଛି, ଯାହାକୁ ଆମେ ବିରୋଧ କରି ଏବଂ କୃଷକ ମାରଣ ନୀତିର ବିରୋଧ କରି ଆନ୍ଦୋଳନକୁ ଆମେ ଓହ୍ଲେଇଛୁ।
ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ଗୋପ ଏବଂ କୋଣାର୍କ ଅଞ୍ଚଳକୁ ନେଇ ରାଜସ୍ୱ ଉପଖଣ୍ଡ ବା ସବ୍ ଡିଭିଜନ ଦାବି। ଗୋପ ବ୍ଲକସ୍ତରୀୟ ଉପଖଣ୍ଡ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗୋପ ତହସିଲ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ ତହସିଲ ସମ୍ମୁଖରେ ଗଣଧାରଣା ଦିଆଯାଇଥିବା ବେଳେ ସରକାର ଯଦି ଏହି ଦାବିକୁ ଅଣଦେଖା କରନ୍ତି, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସିଭିଲ ସୋସାଇଟି ତରଫରୁ ବା ଯେଉଁମାନେ ସଚେତନ ଜନସାଧାରଣ ଅଛନ୍ତି ଦଳମତ ନିର୍ବିଶେଷରେ, ଆମେ ଦାବି କରୁଛୁ ତୁରନ୍ତ ୟାକୁ ସବଡିଭିଜନ ଘୋଷଣା କରେ ଆମେ ଆସେମ୍ବଲି ଆଗରେ ଧାରଣା ଦେବୁ। ଏଇ ଆସେମ୍ବଲିରେ ଆମେ ଧାରଣା ଦେବୁ ଏବଂ ଇଏ ଦାବିକି ତ୍ୱରାନ୍ୱିତ କରିବୁ, ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆଶା ପରବର୍ତ୍ତୀ ଖବରକୁ। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ଡେଟ୍ ଏକ୍ସପାୟାର କରିବା ପରେ ଜଣେ ନବଜାତ ଶିଶୁକୁ ହେପାଟାଇଟିସ୍ ଟିକା ଦିଆଯିବା ଘଟଣା ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଛି। ଏପରି ଘଟଣା ଘଟିଛି ଯାଜପୁର ରୋଡ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଡାକ୍ତରଖାନାରେ। ଏ ଅଭିଯୋଗ ସମ୍ପର୍କରେ ଜାଣିବା ପରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯାଜପୁର ରୋଡ ଡାକ୍ତରଖାନାକୁ ଗସ୍ତ କରିଥିଲେ। ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତେବେ ଘଟଣାର ଉପଯୁକ୍ତ ତଦନ୍ତ କରି ସମ୍ପୃକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ସେପଟେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ ତଦନ୍ତ କ୍ରମେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଜିନିଷଟା ଏକ୍ସପାୟାର୍ଡ ହେଇଯାଇଛି, ମୁଁ ଆଜି ତାକୁ ଦେଖିଲି। ଏଇଠି ହଜାର ହଜାର ଲୋକ ଆସୁଛନ୍ତି ଯେଉଁମାନେ କିଛି ବି ଜାଣିନାହାନ୍ତି ଏଇସବୁ ବିଷୟରେ, ସେମାନେ ଆସୁଛନ୍ତି। ମୁଁ ଆଖି ଆଗରେ ବି ଆଜି ଦେଖିଲି ବହୁତ ଲୋକ ଆସୁଛନ୍ତି, ଆସିକି ବି ସେମାନେ ଟୀକା ନେଇକି ଯାଉଛନ୍ତି, ଯେଉଁମାନଙ୍କୁ କିଛି ଜଣା ନାହିଁ ଏସବୁ ବିଷୟରେ। ମୁଁ ଚାହୁଁଛି ଯେ ଏଇ ଜିନିଷଟାକୁ ଉପଯୁକ୍ତ ତଦନ୍ତ କରି ଯେଉଁମାନେ ଏଇସବୁରେ ଜଡ଼ିତ ଅଛନ୍ତି ତାଙ୍କ ପାଇଁ ଆକ୍ସନ୍ ନିଆଯାଉ।
ଯେଉଁଟାକି ଦେବା କଥା ନୁହେଁ, ସେଟା ଭୁଲରେ ଦିଆଯାଇଛି, ଯେଉଁଟାକି ଆମେ ଏନକ୍ୱାରି କରିସାରିଲୁଣି ଏବଂ ତାର ଅଲରେଡ଼ି ମୁଁ ଷ୍ଟେଟ୍ ସହିତ କଥା ହେଇସାରିଛି ଏବଂ ରିପୋର୍ଟ ସାଙ୍ଗେ ସାଙ୍ଗେ ପଠେଇବି ଯାଇକି ଯାଜପୁର ଟାଉନ୍ ଏବଂ ତାର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଲରେଡ଼ି ମୋତେ କହିସାରିଛନ୍ତି।
ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ନବ ଉତ୍କଳ ମହିଳା ସମିତି ପକ୍ଷରୁ ମଦ ବିରୋଧୀ ଅଭିଯାନ। ନବ ଉତ୍କଳ ମହିଳା ସମିତି ସମ୍ପାଦିକା ଜୟନ୍ତୀ ଜେନାଙ୍କ ନେତୃତ୍ୱରେ ଏଥିରେ ଶତାଧିକ ମହିଳା ସାମିଲ ହୋଇଥିଲେ। ମହିଳା ସମିତି ପକ୍ଷରୁ ଏନେଇ ଏକ ରାଲି ଚୌରଦା ଛକଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଯାଇଥିଲା।
ଯାହାକି ଆମେ ଆଇନକୁ ମଧ୍ୟ ଅବମାନନା କରିକି ଆନ୍ଦୋଳନକୁ ତୀବ୍ରତର କରିବୁ। ଆଜି ଆମର ଏଠି ଶପଥ କରୁଛୁ, ଆମର ଏଇ ମଞ୍ଚରେ ଆମେ ସମସ୍ତେ ଓଡ଼ିଶାର ଶହ ଶହ ମହିଳା ଏକତ୍ରିତ ହୋଇକରି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ଯେପରି ସମ୍ପୂର୍ଣ୍ଣ ଆମ ଜିଲ୍ଲା ନୁହେଁ ରାଜ୍ୟକୁ ନିଶାମୁକ୍ତ କରାଯିବ, ତାପରେ ଆମର ଆନ୍ଦୋଳନ ବନ୍ଦ ହେବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 153ଟି ଅଭିଯୋଗ ହୋଇଥିଲା। ସେଥିରୁ 88ଟିର ଶୁଣାଣି ହୋଇଥିବା ବେଳେ 65ଟି ଅଭିଯୋଗର ତଦନ୍ତ ଏବଂ ସର୍ଭେ କରାଯିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀ ଏବଂ ତଦନ୍ତକାରୀ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ରାଉତ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଏସିପି ବି ଯୁଗଳ କିଶୋର ପ୍ରମୁଖ ଯୋଗ ଦେଇଥିଲେ।
ଆଦିବାସୀ ଜନଜାତିଙ୍କ କିପରି ଉନ୍ନତି ହୋଇପାରିବ ସେ ନେଇ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣାସ୍ଥିତ ଆଦିବାସୀ ବ୍ୟାଖ୍ୟା କେନ୍ଦ୍ରଠାରେ ଏକ ସାଧାରଣ ସଭା, ଉନ୍ନୟନ ପରିଷଦର ଲୋଗୋ ଉନ୍ମୋଚନ ପ୍ରଦର୍ଶନୀ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, କୋରାପୁଟ ସାଂସଦ ଝିନ ହିକକା, ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଲାଞ୍ଜିଆ, ସୌରା ଏବଂ ଡଙ୍ଗରୀ ଆଦିବାସୀମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପର ଡେ ପ୍ରଡକ୍ସନ୍ ଆକ୍ଚୁଆଲି ବହୁତ କମ୍, ସେଥିପାଇଁ ସେ ପ୍ରଡକ୍ସନକୁ ଆକ୍ଚୁଆଲି ବଢ଼ାଇବା ପାଇଁ ଆମେ ଟ୍ରେନିଂ ଷ୍ଟାର୍ଟ କରିଛୁ ଏଇଟା RICର ଆନୁକୂଲ୍ୟରେ, ଏବଂ ଆମେ ଚେଷ୍ଟା କରିବୁ କେମିତି ପ୍ରଡକ୍ସନ୍ ବଢ଼ାଇବୁ, ପ୍ରଡକ୍ଟ ଡାଇଭର୍ସିଫିକେସନ୍ କରିବୁ, ଏମାନଙ୍କର ଟ୍ରେନିଂ ଲାଇଭଲିହୁଡ଼ ଉପରେ ଆମେ ଫୋକସ୍ କରିବୁ ଏବଂ GI tag ଆଣିକି ଆମେ ଏଇ କାପଡ଼ା ବୁନ୍ଦାକୁ ନିହାତି ଭାବରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ରାୟଗଡ଼ାର ବ୍ୟାନରରେ ଆମେ ବଞ୍ଚାଇବୁ।
ଦେବଗଡ଼ ଜିଲ୍ଲା ନୂତନ ଜିଲ୍ଲାପାଳ ଭାବେ 2009 ବ୍ୟାଚ୍ର IAS officer Sudhanshu Mohan Samal ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀଯୁକ୍ତ ସାମଲ ଦେବଗଡ଼ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଉପରେ ଅଧିକ ଗୁରୁତ୍ୱାରୋପ କରିବେ। ଏହା ପୂର୍ବରୁ ବୌଦ୍ଧ ଏବଂ ଗଜପତି ଜିଲ୍ଲାର ଜିଲ୍ଲାପାଳ ଭାବେ ସଫଳତାର ସହ କାର୍ଯ୍ୟ କରିବା ପରେ ଉଦ୍ୟାନ ବିଭାଗର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଥିଲେ।
ସରକାରଙ୍କର ଯେତିକି କାର୍ଯ୍ୟକ୍ରମ ରହିଛି, ତ ଆମେ ଚେଷ୍ଟା କରିବୁ ଯେ ଲୋକମାନେ କେମିତି ତା'ର ସୁବିଧା ସୁଯୋଗ ପାଆନ୍ତୁ। ସବୁ କାର୍ଯ୍ୟ ଯେତିକି ପ୍ରୋଗ୍ରାମ ରହିଛି ତା'ର କ୍ରିୟାନ୍ୱୟନ କରିବା ଆମର ପ୍ରାୟୋରିଟି ରହିବ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ଯେଉଁ ରିଲେଟେଡ୍ ଫିଲ୍ଡ ରହିଛି, ଯେତେ ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଛି ତାକୁ ଠିକ୍ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ପାରାଦୀପଠାରେ ପୌର ପରିଷଦ ପକ୍ଷରୁ ଜରି ଗୋଟାଳିମାନଙ୍କ ସୁରକ୍ଷା ସାମଗ୍ରୀ ଏବଂ ପରିଚୟପତ୍ର ପ୍ରଦାନ କରାଯାଇଛି। ସେମାନଙ୍କୁ ଜୋତା, ହ୍ୟାଣ୍ଡ ଗ୍ଲୋଭ୍ସ, ପୋଷାକ ଏବଂ ମାସ୍କ ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 70 ଜଣଙ୍କୁ ଚିହ୍ନଟ କରାଯାଇ ICZMP ଅଧୀନରେ ତାଲିମ ମଧ୍ୟ ଦିଆଯାଇଛି। ପୌର ପରିଷଦର 19ଟି ୱାର୍ଡରେ ଶତାଧିକ ଜରି ଗୋଟାଳି ରହୁଥିବା ବେଳେ ଆଗାମୀ ଦିନରେ ବାକି ରହିଥିବା ଅନ୍ୟମାନଙ୍କୁ ଚିହ୍ନଟ କରାଯାଇ ଏସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ପୌର ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
যে অনুষ্ঠানটা করেছি সে অনুষ্ঠান শুনিকিরি আজ দীর্ঘ আমি এখানে 28 বছর 30 বছর হয়ে গেল জরি বুটালি কামরে আছি, কিন্তু এর আগে এরকম সুব্যবস্থা কিছু ছিল না। তা আজকের এই সুব্যবস্থা দেখে আমি খুব খুশি হয়েছি এবং খুব আনন্দিত হয়েছি। ধন্যবাদ সবাইকে।
ଏଇ ଜରି ଗୋଟାଳି ମାନେ ଯେଉଁମାନେ ସହର ଅପରିଷ୍କାର ସହରକୁ ପରିଷ୍କାର କରିବାରେ ସହଯୋଗ ଦିଅନ୍ତି, ସେଇମାନଙ୍କୁ ରେକଗ୍ନାଇଜେସନ୍ ଦେବା ପାଇଁ, ସେଇମାନଙ୍କୁ ସଂଗଠିତ କରିବା ପାଇଁ, ସେଇମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ପାରାଦୀପ ମ୍ୟୁନିସିପାଲିଟି ଏବଂ ICZM ପକ୍ଷରୁ ଏହି ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ବୃକ୍ଷରୋପଣ କରି ନିଜ ହାତରୁ ପାଣ୍ଠି ଖର୍ଚ୍ଚ କରି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଆମ ମାହାଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ପ୍ରତି ରବିବାର ଦିନ ଏ ଅନୁଷ୍ଠାନର ସଦସ୍ୟମାନେ ଏକାଠି ହୋଇ ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ କରିବା ସହ ବୃକ୍ଷରୋପଣ କରିଥାନ୍ତି। ଏହି କ୍ରମରେ ନିଶ୍ଚିତକୋଇଲି ବ୍ଲକ କାଜିହାଟ ମଦ୍ରାସା ପରିସରରେ ମଧ୍ୟ ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଗକୁ ବି ସୀମିତ ଚାଲେ, ଆଗକୁ ବି ବଢ଼ିବ, ମାହାଙ୍ଗା ଠାରୁ ଆଗକୁ ଆମ ରାଜ୍ୟରେ ବି ଚାଲିବ। ଆଉ ଗୋଟା ଗଛ ଲଗେଇବା ଯାହା, ଗୋଟା ମଣିଷକୁ ବଞ୍ଚେଇବା ତାହା।
ବରଗଡ଼ ରେଲୱେ ଷ୍ଟେସନ ପରିସରରେ ମହିଳାମାନଙ୍କ ପାଇଁ ସାନିଟାରୀ ନେପକିନ୍ ଭେଣ୍ଡିଂ ମେସିନ୍ ଉଦ୍ଘାଟିତ ହୋଇଯାଇଛି। ସମ୍ବଲପୁର ପୂର୍ବତଟ ରେଳପଥ ମହିଳା କଲ୍ୟାଣ ସଂଗଠନ ପକ୍ଷରୁ ଅନୁଷ୍ଠିତ ଏହି ଉତ୍ସବରେ ରେଲୱେ ବିଭାଗରେ କାର୍ଯ୍ୟରତ ମହିଳା ସଫେଇ କର୍ମଚାରୀ ମହାଲକ୍ଷ୍ମୀ ଥାନକୁଣ୍ଡି ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ। ଯାଜପୁର କଳିଙ୍ଗନଗରଠାରେ ଆଧୁନିକ ଶଲ୍ୟ ଚିକିତ୍ସା ପଦ୍ଧତି ଉପରେ ଏକ ଜାତୀୟ ସେମିନାର ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଚିକିତ୍ସକ ସଂଘ ଓଡ଼ିଶା ଚାପ୍ଟର ଏବଂ ଟାଟା ମେଡିକାଲ ଆନୁକୂଲ୍ୟରେ ଆୟୋଜିତ ଏହି ସେମିନାରରେ ରାଜ୍ୟର ବିଭିନ୍ନ ମେଡିକାଲ କଲେଜରୁ ବିଭିନ୍ନ ବିଭାଗର 300ରୁ ଉର୍ଦ୍ଧ୍ୱ ଚିକିତ୍ସକ ଏବଂ ଡାକ୍ତରୀ ଛାତ୍ର ଯୋଗ ଦେଇଥିଲେ। ଏଠାରେ ବିଭିନ୍ନ କମ୍ପାନୀ ଦ୍ୱାରା ଆଧୁନିକ ଯନ୍ତ୍ରପାତିର ଷ୍ଟଲମାନ ଖୋଲାଯାଇଥିଲା।
ସବୁ ଟ୍ରେନିଂଟା ଯେଉଁ ଦିଆହେଉଛି ସେଇଟା ବାହାରେ କଲେ ତାଙ୍କୁ 25-30 ହଜାର ଟଙ୍କା ଲାଗିବ, କିନ୍ତୁ ଏଇଟା ଫ୍ରି ଅଫ୍ କଷ୍ଟ 2 ଦିନ ଦିଆଯାଉଛି, ଯାହାଦ୍ୱାରା କି ସେମାନେ ବହୁତ ଉପକୃତ ହେବେ। ଆଉ ଏଥିରେ 300 ଡେଲିଗେଟ୍ ଯୋଗ ଦେଇଛନ୍ତି।
ଦୃଷ୍ଟିହୀନ ବ୍ୟକ୍ତିମାନଙ୍କ ପାଇଁ ଭୁବନେଶ୍ୱରରେ ଚାଲିଥିବା ଅନ୍ତର୍ଜାତୀୟ ଶିକ୍ଷା ପରିଷଦର ପ୍ରତିଦିନିଆ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ କିଭଳି ଉନ୍ନତମାନର ଶିକ୍ଷା ପ୍ରଦାନ କରାଯିବ ତା ସହ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ରାଜ୍ୟ ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବୀରକିଶୋର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ସାଂସଦ ଝିନ ହିକକା ନାରାୟଣପାଟଣା ବ୍ଲକର ଦୁଇଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଗତ ମାର୍ଚ୍ଚ 6 ତାରିଖରେ ଆମ ଗାଁ ଆମ ବିକାଶ ଯୋଜନାରେ ମୁଖ୍ୟମନ୍ତ୍ରୀ ନାରାୟଣପାଟଣା ବ୍ଲକକୁ 51 ଲକ୍ଷ ଟଙ୍କା ଅନୁଦାନରେ 12ଟି ପ୍ରକଳ୍ପ ଘୋଷଣା କରିଥିଲେ। ସେଥିମଧ୍ୟରୁ 2 ଲକ୍ଷ ଟଙ୍କା ଆକଳନରେ ନିର୍ମିତ ପାଲାପୁଟ ଗାଧୁଆଘର ଏବଂ 5 ଲକ୍ଷ ଟଙ୍କା ଅଟକଳରେ ଧାଇଗୁଡ଼ାରେ ଏକ କଲଭର୍ଟକୁ ଉଦ୍ଘାଟନ କରିଛନ୍ତି।
ବଢ଼ିଆ ବ୍ରିଜଟିଏ ହେଇଛି, ଆପଣମାନେ ଦେଖୁଛନ୍ତି, ତାର ଉଦ୍ଘାଟନ ଆଜି ହେଲା। ସମସ୍ତ ଗ୍ରାମବାସୀଙ୍କ ସହିତ ପ୍ରତିନିଧିମାନେ ଆମେ ସମସ୍ତେ ମିଶି ଗୋଟେ ଗାଧୁଆ ଘର ଏବଂ ଏ କଲଭେଟ ଆଉ ବ୍ରିଜଟା ଉଦ୍ଘାଟନ କଲୁ। ସୁନ୍ଦର ଭାବେ ହେଇଛି। ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏ ଅଞ୍ଚଳଙ୍କ ପାଇଁ ଏକ କମ୍ୟୁନିକେସନ ସେକ୍ଟରରେ ସୁବିଧା ଉପଲବ୍ଧି ପାଇବ।
କଟକ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ପକ୍ଷରୁ ବାରବାଟୀ ଷ୍ଟାଡିୟମ ରାସ୍ତାକଡ଼ରେ ଅନୁଷ୍ଠିତ ହୋଇଯାଇଛି ଚିତ୍ରାଙ୍କନ କର୍ମଶାଳା। ପ୍ରାୟ 20 ଜଣ ଚିତ୍ରଶିଳ୍ପୀ ଏହି କାର୍ଯ୍ୟକ୍ରମ ଜରିଆରେ ବର୍ଷା ଋତୁକୁ ଏକ ଭିନ୍ନ ଢଙ୍ଗରେ ସ୍ୱାଗତ ଜଣାଇଛନ୍ତି। ଯାଜପୁର ଜିଲ୍ଲା ଜାରକାଠାରେ ରାମକୋ ସିମେଣ୍ଟ କମ୍ପାନୀ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଯାଜପୁର ଏସ୍ଡିପିଓ କେଦାରନାଥ ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମ୍ପାନୀର ସିନିୟର ଜେନେରାଲ ମ୍ୟାନେଜର ସୁଧାଂଶୁ ଗନ୍ତାୟତ, ଧର୍ମଶାଳା ତହସିଲଦାର ପ୍ରଭାସ କୁମାର ବେହୁରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବିତରଣ କରାଯାଇଥିଲା। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ମୁଖ୍ୟ ରାସ୍ତାରେ ପଡ଼ିଲା ଗଛ। ଫଳରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଦୂରସ୍ଥାନକୁ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସ ସହାୟତାରେ ଗଛ କାଟି ରାସ୍ତା ସ୍ୱାଭାବିକ କରାଯାଇଥିଲା। ଗ୍ରାମସଭାର ନିଷ୍ପତ୍ତି ନ ମାନି ଥାନାର ଦ୍ୱାରସ୍ଥ ହେବାରୁ ବାସନ୍ଦ ଘଟଣା ଘଟିଛି ନୟାଗଡ଼ ଲାଠିପଡ଼ା ପଞ୍ଚାୟତର ଧେରାସାହି ଗାଁରେ। ଏକ ଗଣ୍ଡଗୋଳର ସମାଧାନ କରିବାକୁ ଯାଇ ଗାଁର ସୁରେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ସୁରେନ୍ଦ୍ର ଗ୍ରାମ କମିଟିରେ ନିଜ ଅଭିଯୋଗ କରିଥିଲେ। ଗ୍ରାମସଭାରେ ହୋଇଥିବା ନିଷ୍ପତ୍ତି ସୁରେନ୍ଦ୍ରଙ୍କ ମନକୁ ନ ଯିବାରୁ ସେ ଏହା ବିରୁଦ୍ଧରେ ଇଟାମାଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଗାଁ କମିଟି ନିଷ୍ପତ୍ତି ବିରୁଦ୍ଧରେ ଯିବାରୁ ତାଙ୍କୁ ଗାଁ ଲୋକେ ବାସନ୍ଦ କରିଥିଲେ। ଗତକାଲି ଗାଁ ଲୋକେ ତାଙ୍କ ଘର ଉପରକୁ ଅଇଁଠା ପତ୍ର ଏବଂ ଅଳିଆ ଆବର୍ଜନା ପକାଇଥିବା ଅଭିଯୋଗ ହୋଇଛି। ସେପଟେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଇଟାମାଟି ଥାନା ଅଧିକାରୀ କହିଛନ୍ତି।
ଥାନାକୁ କାହିଁ ଗଲୁ ବୋଲି ମୋତେ ଗୋଟେ ବାଛନ୍ଦ କଲେ। ଆଉ ବାଛନ୍ଦ କରିବା ପରେ ଆସିକି ଆମ ଦୁଆରେ ଟେକା ପଥର, ମଇଳା ଖଲି କେତେବେଳେ କ'ଣ ପକାନ୍ତି ତା ଠିକ୍ ନାହିଁ, ଏରା ସବୁ ପକେଇଛନ୍ତି। ଭୋର 4ଟାରେ ଆମେ ଦେଖିଲୁ ପରିସ୍ରା କରି ଉଠିବା ଭିତରେ ଏରା ସବୁ ପଡ଼ିଛି। ଆଉ ଏହାର ଉଚିତ ନ୍ୟାୟ ଆମକୁ ମିଳୁ, ଯେଉଁମାନେ ପକେଇଛନ୍ତି ତାଙ୍କୁ ଦଣ୍ଡ ମିଳୁ।
ସେ ବାବଦରେ ତାଙ୍କର ଗାଁରେ ବସି ସମାଧାନ ହେଇଥିଲା। ଏ ଘଟଣା ଏକ ଘରିକା କଥା ଆମ ନଜରକୁ ଆସିନଥିଲା, କିନ୍ତୁ ସେ ଯେଉଁ ଇସ୍ୟୁ ହେଇଥିଲା ସେ ଗାଁରେ ବସି ତାଙ୍କୁ ସମାଧାନ କରିଥିଲେ। ଏ ଯେଉଁ ଘଟଣା ହେଇଛି, ବର୍ତ୍ତମାନ ଅଧଘଣ୍ଟା ତଳେ ସେ ଆସିକି ରିପୋର୍ଟ ଦେଇଛନ୍ତି, ବାବଦରେ କେସ୍ ହେଇଛି। ତ ଆମ ତଦନ୍ତରେ ଯାହା ଜଣାପଡ଼ିବ, ଦୋଷୀମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସୁଭଦ୍ରା ମହତାବ କଲେଜରେ ଛାତ୍ର ଅଶାନ୍ତି। କଲେଜ ଗେଟ୍ରେ ତାଲା ପକାଇ ଶ୍ରେଣୀ ବର୍ଜନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘଦିନ ଧରି କଲେଜର ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀମାନେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ନିକଟରେ ଦାବି କରିଆସୁଛନ୍ତି। କିନ୍ତୁ ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ହେଉନଥିବା ଅଭିଯୋଗ କରିଛନ୍ତି ପିଲା। ଏହାସହ କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅଯଥା ରାଜନୀତି ପ୍ରବେଶକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଏହି ଆନ୍ଦୋଳନ କରିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏ ଏଭଳି ବିରୋଧ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ପଦକ୍ଷେପ ନେବାକୁ କହିଛନ୍ତି କଲେଜ ଅଧ୍ୟକ୍ଷ।
ଦ୍ୱିତୀୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିଛି ଏପର୍ଯ୍ୟନ୍ତ କାର୍ଯ୍ୟ କରୁନାହାନ୍ତି। ଆମ ଷ୍ଟ୍ରାଇକ୍ର ମୁଖ୍ୟ ଦାବି ହେଉଛି ଆମ କଲେଜରେ ଅଧ୍ୟାପକ ନାହାନ୍ତି, ଅଧ୍ୟାପକ।
ସେମାନେ କ'ଣ ପାଇଁ କରିଛନ୍ତି ତାର କୌଣସି ପ୍ରକାର ଡିଟେଲ ଜିନିଷ ଆମକୁ ଦେଇନାହାନ୍ତି। ସେଭଳି କୌଣସି ପ୍ରକାର ଜିନିଷ ଆଦୌ କୁହାଯାଇ ନାହିଁ, ମୋତେ ସେଭଳି କୌଣସି ଜିନିଷ କୁହାଯାଇ ନାହିଁ। ଏବଂ ଗଭର୍ଣ୍ଣିଂ ବଡ଼ିର ଫର୍ମେସନ୍ ହେବା ପାଇଁ ଯେଉଁମାନଙ୍କ ପାଖକୁ ଯିବାର କଥା ଠିକ୍ ଲେଟର ମଧ୍ୟ ଯାଇଛି। ସେମାନଙ୍କ ପାଖରୁ ଯେଉଁ ନୋମିନି ଆସିବା କଥା କେତେଟା ଜାଗାରୁ ମଧ୍ୟ ନୋମିନି ଆସିଛି ଏବଂ ଆଉ ଗୋଟେ ଦୁଇଟା ଜାଗା ରହିଛି, ଯେଉଁଟା ମଧ୍ୟ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ମୁଁ କରିଥିଲି। ସିଏ ମୋ ସାମ୍ନାରେ ମଧ୍ୟ ତାଙ୍କୁ ଫୋନ୍ କରିକି ମଧ୍ୟ କହିଥିଲେ ତାଙ୍କର ଗ୍ରିଭାନ୍ସେସ୍ କିଛି ନାହିଁ, କ'ଣ କ'ଣ ଜିନିଷଟା ହେବ କି କ'ଣ କରିବ। ତେଣୁ ତା ଉପରେ ମୁଁ କୌଣସି ପଦକ୍ଷେପ ନେବାଟା ସମ୍ଭବ।
ପାହାଡ଼ରେ କାମ କରୁଥିବା ବେଳେ 200 ଫୁଟ ତଳକୁ ଖସିପଡ଼ି ମୃତ୍ୟୁବରଣ କଲେ ଶ୍ରମିକ। ଘଟଣା ଦେଖି ପାଖରେ ଥିବା ପାହାଡ଼ ପରିଚାଳକ ଫେରାର ହୋଇଯାଇଛନ୍ତି। ଏ ଘଟଣା ଘଟିଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦୁର୍ଗାପୁର ଅଞ୍ଚଳର କଳିଙ୍ଗ ପାହାଡ଼ରେ। ମୃତକ ହେଲେ ମଳିପଡ଼ା ଗାଁର ବିକାଶ କଳସ। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ଏତିକି ବେଳକୁ ସେଠାରେ ଥିବା କମ୍ପ୍ରେସର ଚାଳକଙ୍କ ସମେତ ଅନ୍ୟମାନେ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ପ୍ରବଳ ବର୍ଷା ଲାଗି ରହିଥିବାରୁ ମୃତଦେହ ଉଦ୍ଧାର କରିପାରିଲେ ନାହିଁ। ପାହାଡ଼ ଧସୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପାହାଡ଼ ଧସିବାରୁ ମୃତଦେହ ପୋତି ହୋଇଯାଉଛି। ଏସବୁ ଅଞ୍ଚଳରେ ବେଆଇନ କାରବାର ଚାଲୁଥିବାରୁ ଏଭଳି ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ବେଆଇନ କାର୍ଯ୍ୟ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି।
କାମ କରିବା ଅବସ୍ଥାରେ ଏମିତି ତ ଘଟଣା ହେଇଛି। ମୁଁ ତା ଦାଦା, ଆମେ ତ ସେ ଭିତରକୁ ଯାଇପାରୁନୁ। ପୋଲିସ ପ୍ରଶାସନ ଆସିବି ଏପର୍ଯ୍ୟନ୍ତ ଆସିପାରୁନି। ଫୋନ୍ କରିକି 2 ଘଣ୍ଟା ପରେ କହିଲେ ଯାଉଛୁ ବୋଲି, ଏପର୍ଯ୍ୟନ୍ତ ବି ଆସିବାକୁ ନାହାନ୍ତି। ଆମେ ବସିଛୁ, ସେ ଭିତରକୁ କେହି ଯାଇପାରୁନୁ। ଆଉ
ବର୍ତ୍ତମାନ ମୁଣ୍ଡିଆ ତ ସବୁ ଲିଜ୍ ନାହିଁ, ସବୁ ଚୋରାରେ ଚଲାଉଛନ୍ତି। ଯେଉଁମାନଙ୍କର ବଳ ହେଉଛି, ଶକ୍ତି ହେଉଛି, ସେମାନେ ଚଲାଉଛନ୍ତି ଗୁଣ୍ଡାଗିରି କରିକି। ତାପରେ ଇଏ ହେଉଛି ଗରିବ ପିଲାଟିଏ, ବିଧବା ମାଟିଏ, ବିଧବା ଭଉଣୀଟିଏ, ଆରି ଉପରେ ଡିପେଣ୍ଡ କରୁଥିଲା। ଇଏ ପେଟ ପାଇଁ ଆସିକି ଏଠି ପିଚିଂ କରୁଥିଲା, କାମ କରୁଥିଲା।
ଏବଂ ଆଜି ଯେଉଁ ଖବର ମିଳୁଛି ଯେ ଜଣେ ମୃତାହତ ହୋଇଛି ବୋଲି, ସେଠି ଆମେ ସେ ଡେଡ୍ ବଡିକୁ ରିକଭରି କରିବୁ ଏବଂ ସେଠି ବେଆଇନ ଯିଏ ଚଲେଇଥିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୋଲିସ ଓ ପ୍ରଶାସନ ଆଗରେ ବେଆଇନ ଭାବେ ଚାଲୁଛି ଏ ଖଣି। ଆଉ ପେଟ ଚାଖଣ୍ଡକ ପାଇଁ ଶ୍ରମିକ ଏଠି ଆସି କାମ କରୁଛି, ଆଉ ପେଟ ପୂରିବା ପୂର୍ବରୁ ପଥର ତଳେ ଚାଲିଯାଉଛି ତାର ଜୀବନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଏସିଡ୍ ଆକ୍ରମଣରେ ଆହତ ହୋଇଥିବା ଦୁଇ ଜଣ ପୀଡ଼ିତା କଟକ ବଡ଼ ଡାକ୍ତରଖାନାରୁ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ଗତ ନଭେମ୍ବର 2017ରେ ସ୍ୱାମୀଙ୍କ ଏସିଡ୍ ମାଡ଼ରେ ଆହତ ହୋଇ ଜଣେ ମହିଳା ପ୍ରଥମେ ବ୍ରହ୍ମପୁର ଏବଂ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେପରି କଳାହାଣ୍ଡି ଜୟପାଟଣାର ଜଣେ ଛାତ୍ରୀ ମଧ୍ୟ ଏସିଡ୍ ମାଡ଼ରେ ଆହତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଦୁଇ ଜଣ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ମେଡିକାଲରୁ ସୁସ୍ଥ ହୋଇ ଫେରିବା ମୁହୂର୍ତ୍ତରେ ମିଠା ବାଣ୍ଟି ଖୁସି ମନାଇଥିଲେ ପୀଡ଼ିତାଙ୍କ ପରିବାର। ଏସିଡ୍ ମାଡ଼ ଘଟଣା ସେମାନଙ୍କୁ ଭାଙ୍ଗି ଦେଇନାହିଁ, ବରଂ ଅଧିକ ଶକ୍ତିଶାଳୀ କରିଛି ବୋଲି ସେମାନେ କହିଛନ୍ତି। ତେବେ ସମାଜରେ ଏଭଳି ଏସିଡ୍ ଆକ୍ରମଣ ଘଟାଉଥିବା ଲୋକଙ୍କୁ କଠୋର ଦଣ୍ଡ ଦେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ପୀଡ଼ିତା ଦୁଇ ଜଣଙ୍କୁ ଆଇନ ଅନୁଯାୟୀ କ୍ଷତିପୂରଣ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ଆଇନ ସେବା ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ଦୁଇ ଏସିଡ୍ ପୀଡ଼ିତାଙ୍କୁ ଡିସଚାର୍ଜ ବେଳେ ପ୍ଲାଷ୍ଟିକ୍ ସର୍ଜରୀ ମୁଖ୍ୟ ପ୍ରଫେସର ଡାକ୍ତର ଅରୁଣ ଚୌଧୁରୀ ଏବଂ ଏସ୍ସିବି ଅଧୀକ୍ଷକ ଉପସ୍ଥିତ ରହିଥିଲେ। ଚଲୋ ଜିତେ ହେ ହମ୍, ନିଜ ପାଇଁ ନୁହେଁ ବରଂ ଅନ୍ୟ ପାଇଁ ବଞ୍ଚ, ଅନ୍ୟକୁ ଖୁସି କରିବାକୁ ବଞ୍ଚ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଲ୍ୟ ଜୀବନର କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ଚଲୋ ଜିତେ ହମ୍ର ସ୍କ୍ରିନିଂ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। 32 ମିନିଟ୍ର ଏ ପ୍ରାମାଣିକ ଚଳଚ୍ଚିତ୍ର ସ୍କ୍ରିନିଂରେ ରାଜ୍ୟପାଳ ଗଣେଶ ଲାଲଙ୍କ ସମେତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଫିଲ୍ମର ସମସ୍ତ କଳାକାର ଉପସ୍ଥିତ ରହିଥିଲେ। ଏ ପ୍ରାମାଣିକ ଚଳଚ୍ଚିତ୍ରକୁ ନିର୍ମାଣ କରିଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ମଙ୍ଗେଶ ହୱାଲେ। ମୋଦି ପ୍ରାରମ୍ଭିକ ସମୟରେ କରିଥିବା ସଂଘର୍ଷର କାହାଣୀକୁ ନେଇ ଏହା ନିର୍ମାଣ କରାଯାଇଛି। ତେବେ ଚଳଚ୍ଚିତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚରିତ୍ରରେ ଅଭିନୟ କରିଛନ୍ତି ଧୈର୍ଯ୍ୟ ଦର୍ଜୀ। ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।